ମୁଖ୍ୟମନ୍ତ୍ରୀ କାହା ନେଇକି ଆମର କିନା କାହା ନେଇଯିବା? ଆମେ ଭୋଟ ଦବାରୁ ସେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଛି, ନହେଲେ ମନକୁ ହେଇଗଲା, ମନକୁ ହେଇଗଲା। କଣ ପାଇଁ କୋଉଠି ହେଲା? ବର୍ଷକ 12 ମାସ ହେଲା, 20 ବର୍ଷ ହେଲା ଆମେ ଫୁଟପାଥରେ ବଇଛୁ। ଆମର ଚୋରି ହେଲେ କୌଣସି ମନ୍ତ୍ରୀ କି ଏମଏଲଏ କି ପୋଲିସ ବାଲା ଦାୟିତ୍ୱ ନିଅନ୍ତିନି। କହିବେ ତମେ କରିଛ, ତମେ ବୁଝ। ତମେ କଣ ଆମକୁ ସାକ୍ଷୀ ରଖିଛ? କୋଉଠି ଦେଖିଛ? କିଏ ରଖିଛି? ଆଜି ଯଦି ଦୋକାନ ଉଠେଇବାକୁ ମୁଖ୍ୟମନ୍ତ୍ରୀ ଆସିବ, ଦୋକାନ ଉଠେଇବୁ, ଆମକୁ ଟାଇମ ଦେବେ, ସମୟ ଦେବେ। ଆମ ମନ୍ତ୍ରୀ ଯଦି ଆଉଛି ସୁରକ୍ଷାରେ ଆସୁ, ଆମର କିଛି ଅସୁବିଧା ନାହିଁ। କାହିଁକି ଦୋକାନ ଫୋପାଡ଼ିକି ଭାଙ୍ଗିଦେଲେ? କଣ ପାଇଁ ଭାଙ୍ଗିଦେଲେ? ଭାଙ୍ଗିଦେଲେ ସବୁ ଫୋପାଡ଼ିକିରି। କାହାକୁ ଦେଖିବାକୁ ଆସିବ ମନ୍ତ୍ରୀ? କଣ ପାଇଁ ଆସିବ? କାହାକୁ ଦେଖିବାକୁ ଆସିବ? ଏ ଷ୍ଟାର ମାନଙ୍କୁ ଆଣିକିରି ଲକ୍ଷ ଲକ୍ଷ ଟଙ୍କା ଦେଇକିରି ନଚେଇବ, ଆମେ ଝାଳ ବୋହିକିରି ରୋଜଗାର କରିବୁନୁ? କଣ ପାଇଁ ଆମକୁ ହଟେଇଲା? ଭଲ କି ହଟେଇ ଦଉ, ନଙ୍ଗଳା ହେଇକି ନୁଗା ଫୋପାଡ଼ି ଦବୁ, ମୁଖ୍ୟମନ୍ତ୍ରୀ ଆସିବ ନାହିଁ। ଏଭଳିଆ ମୁଖ୍ୟମନ୍ତ୍ରୀ ଆମ ଦରକାର ନାହିଁ। ଆମର ଏଭଳିଆ ନବୀନ ପଟ୍ଟନାୟକ ଥିଲା, ଏମିତି ନଥିଲା। ଆମକୁ ଥଇଥାନ କରିଥିଲା, ଗରିବକୁ ବସେଇଥିଲା, ଯୋଉଠି ପାଇଁ ସେଠି ବେପାର କର। ଇଏ ମୁଖ୍ୟମନ୍ତ୍ରୀ ଆସିଲେ କାହିଁ ସଫା ହବ? କଣ ପାଇଁ ସଫା ହବ? ନାଲି ଗାଡି କଣ ଠାକିଯିବ? ନାଲି ଗାଡି ରୋଡ ଏଡେ ବଡ ପଡିଛି, ଠାକିବନି? ଆମର ଦୋକାନ ମାନଙ୍କ ଠାକିଯିବ? ଜେସିବି ଲଗେଇ ଟୋଟାଲ ଫୋପାଡ଼ି ଦେଇଛି। ଗ୍ୟାସ ଟାଙ୍କୁଠୁ ଆରମ୍ଭ କରି ସବୁ ଫୋପାଡ଼ିକି ଲସ୍ ହେଇଯାଇଛି। 20 ବର୍ଷ ହେଲା କଲଉ, 20 ବର୍ଷ ହେଲା କଲଉ। ଆମର ଯୋଉଟା ଚୋରି ହୁଏ ଆମ ଦାୟିତ୍ୱ କେହି ନହନ୍ତିନି। ଆମେ କାନ ମୁଣ୍ଡି କେମିତି ଟାଇମ ବି ଦେଲେନି, 5 ମିନିଟରେ ସବୁ ନେଉଟେଇକି ଫୋପାଡ଼ି ଦେଲେ। କାହିଁକି ମୁଖ୍ୟମନ୍ତ୍ରୀ କାଲି ଆସିବ, ଆଜି ଦେଇକି ସେ ଫୋପାଡ଼ି ପାଇଲେ, ଆମକୁ କାହିଁକି ଟାଇମ ଦେଲେନି? କଣ ପାଇଁ ଟାଇମ ଦେଲେନି? ମୁଖ୍ୟମନ୍ତ୍ରୀ କାଲି ଆସିବ, ଆଜି ରୋଡ ସଫା କର, ଝାଡୁ ଲଗେଇ ସଫା କର, ତାହେଲେ କଣ ପାଇଁ ଆମକୁ ଫୋପାଡ଼ି ଦେଲେ? ଆମକୁ ଟାଇମ ଦେଲେନି? ମୁଖ୍ୟମନ୍ତ୍ରୀ କାହା ନେଇକି ଆମର କିନା କାହା ନେଇଯିବା? ଆମେ ଭୋଟ ଦବାରୁ ସେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଛି, ନହେଲେ ମନକୁ ହେଇଗଲା, ମନକୁ ହେଇଗଲା। କଣ ପାଇଁ କୋଉଠି ହେଲା? ପଟ୍ଟନାୟକ ଭଳିଆ ଲୋକ ସେ ହାର ମାନିଛି ହାତ ଯୋଡ଼ିକି। ଏଟା କଣଟା କି? କିଏ ଭାଇ ଏ ଆମକୁ ହଟେଇ ଦଉଛି, ପ୍ରଶାସନକୁ ଦଉଛି।